Welcome to Study Aspiration. ଆଜି ଆମେ ଡିସ୍କସନ୍ କରିବା ଫାର୍ଷ୍ଟ ଇୟର୍ ପାର୍ଟରେ ଯେଉଁ କିଛି ଟାଇପ୍ ଅଫ୍ ଫଙ୍କସନ୍ ରହିଯାଇଥିଲା, ତା ଭିତରୁ ଗୋଟିଏ ହେଉଛି ଇଭେନ୍ ଫଙ୍କସନ୍ ଆଉ ଗୋଟେ ଅଡ୍ ଫଙ୍କସନ୍। ତା ବିଷୟରେ ଆଜି ଭଲସେ ଡିସ୍କସନ୍ କରିବା। ତ ରହୁଛି ପ୍ରଥମ କଥା ରହୁଛି ଅଡ୍ ଫଙ୍କସନ୍। ଅଡ୍ ଫଙ୍କସନ୍ କାହାକୁ କହିବା? ତାମାନେ ଗୋଟେ ଫଙ୍କସନ୍ ବିଷୟରେ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଫଙ୍କସନ୍ ଗୋଟେ ପ୍ରେଜେଣ୍ଟ ଅଛି। ସେ ଫଙ୍କସନ୍କୁ ଅଡ୍ କେତେବେଳେ କହିବା, ଫଙ୍କସନ୍କୁ ଇଭେନ୍ କେତେବେଳେ କହିବା? ତ ଫଙ୍କସନ୍ଟାକୁ ଅଡ୍ କହିବା ପାଇଁ ହେଲେ ସେ ଫଙ୍କସନ୍ର ଡୋମେନ୍ଟା ଯଦି ଆମେ ନେଗେଟିଭ୍ ପୁଟ୍ କରୁଛୁ, ଫଙ୍କସନ୍ର ଡୋମେନ୍ଟାକୁ ଯଦି ନେଗେଟିଭ୍ ପୁଟ୍ କରୁଛୁ ଏବଂ ରେଞ୍ଜଟା ନେଗେଟିଭ୍ ଆକାରରେ ପାଇବା, ସେତେବେଳେ ଆମେ କହିବା ଏ ଫଙ୍କସନ୍ଟା ହେଉଛି ଅଡ୍ ଫଙ୍କସନ୍। ତାମାନେ କ୍ଲିଅର? ତାହେଲେ ଗୋଟେ ଫଙ୍କସନ୍ରେ ଏଫ୍ ଅଫ୍ ଏକ୍ସ, ସପୋଜ ଗୋଟେ ଫଙ୍କସନ୍ ଅଛି, ଯେଉଁ ଫଙ୍କସନ୍ରେ f of x is equal to ଧରାଯାଉ ମୁଁ କହିଲି ଏକ୍ସ। ତ ଯଦି ମୁଁ ଏକ୍ସ କହିବି, ମୋତେ କୁହନ୍ତୁ, ଯଦି ମୁଁ ଏଠି ମାଇନାସ୍ ଏକ୍ସ ଫଙ୍କସନ୍ର ଡୋମେନ୍ରେ ପୁଟ୍ କଲି, ତାମାନେ ଡୋମେନ୍ରେ ଏଣ୍ଟ୍ରି କଲି ମାଇନାସ୍ ଏକ୍ସ ଏବଂ ଏଠି ଯେଉଁ ରେଞ୍ଜ ଜାଗାରେ ଯେଉଁ ଭ୍ୟାଲୁ ଅଛି ସିଏ ଅଟୋମେଟିକ୍ ଚେଞ୍ଜ ହେଇଗଲା, ସିଏ ମାଇନାସ୍ ଏକ୍ସକୁ ଚେଞ୍ଜ ହେଇଗଲା। ତ ତାକୁ କହିଲେ ଆମେ ଅଡ୍ ଫଙ୍କସନ୍। ବା ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, f of x is equal to ଧରାଯାଉ ମୁଁ ନେଲି ଏକ୍ସ କ୍ୟୁବ୍। ତାମାନେ ମୁଁ ଯେତେବେଳେ ଏଣ୍ଟ୍ରି କରିବି ଡୋମେନ୍ରେ ମାଇନାସ୍ ଏକ୍ସ, ତ ସେଠି କ'ଣ ହେଇଯିବ ନା ମାଇନାସ୍ ଏକ୍ସର whole cube, which is equal to କ'ଣ? Minus of x cube. Clear? Minus of x cube, କାହିଁକିନା କ୍ୟୁବ୍ରେ ତିନି ଥର ମାଇନାସ୍କୁ, ନେଗେଟିଭ୍କୁ ତିନି ଥର ଯଦି ମଲ୍ଟିପ୍ଲାଏ କରିବା, ସେ ତ ନେଗେଟିଭ୍ ହିଁ ତ ରହିବ। ତାମାନେ ଆସିଲା କ'ଣ ନା ମାଇନାସ୍ ଏକ୍ସ କ୍ୟୁବ୍। କାହାର ଭ୍ୟାଲୁ? ଏଫ୍ ଅଫ୍ ଏକ୍ସର ଭ୍ୟାଲୁ। ତାମାନେ ଆମେ ନେଉଛୁ, ନେଗେଟିଭ୍ ଏଣ୍ଟ୍ରି କଲୁ ଫଙ୍କସନ୍ଟାରେ, ସେ ନେଗେଟିଭ୍ ସହିତ ବସୁଛି, ତାକୁ ଆମେ କହିବା କ'ଣ ନା ଅଡ୍ ଫଙ୍କସନ୍। ଆଉ ଗୋଟେ ଟ୍ରାଇଗୋନୋମେଟ୍ରିକ୍ ଫଙ୍କସନ୍ରେ ସେମିତି ଆମେ ଦେଖିପାରିବା ଯେ ଧର sine x function, ଯଦି ସାଇନ୍ ଏକ୍ସରେ ମୁଁ ଏକ୍ସଟାକୁ ନେଗେଟିଭ୍ ଏଣ୍ଟ୍ରି କରୁଛି, ମାଇନାସ୍ ଏକ୍ସ ନେଉଛି, ତ ରେଜଲ୍ଟ ଆସିଯାଉଛି ମାଇନାସ୍ ଅଫ୍ ସାଇନ୍ ଏକ୍ସ। ତାମାନେ କଥାଟା ଏଇଠୁ କ୍ଲିଅର ହେଇଯିବା ଦରକାର। ଗୋଟେ ଫଙ୍କସନ୍ରେ ଡୋମେନ୍ଟାକୁ ଯଦି ମୁଁ ନେଗେଟିଭ୍ ଆକାରରେ ଏଣ୍ଟ୍ରି କଲି ଏବଂ ରେଜଲ୍ଟରେ ସେ ଫଙ୍କସନ୍ ନେଗେଟିଭ୍ ହେଇକି ଆସିଗଲା, ତାକୁ ଆମେ କହିବା ଅଡ୍ ଫଙ୍କସନ୍। ଇଭେନ୍ ଫଙ୍କସନ୍ କାହାକୁ କହିବା ନା ଇଭେନ୍ ଫଙ୍କସନ୍ରେ ଆମେ ନେଗେଟିଭ୍ ଏଣ୍ଟ୍ରି କରିବା ଡୋମେନ୍ରେ ଏବଂ ରେଞ୍ଜ ପଜିଟିଭ୍ ହେଇକି ଆସିଯିବ। ଆମେ ନେଗେଟିଭ୍ ଏଣ୍ଟ୍ରି କରିବା ଏବଂ ରେଞ୍ଜ ପଜିଟିଭ୍ ହେଇକି ଆସିଯିବ। ତାର ଏକ୍ଜାମ୍ପଲ୍ ଆମେ ଏମିତି ନେଇପାରିବା, f of x is equal to x square। ତାମାନେ ମୁଁ ଯଦି ଏକ୍ସଟାକୁ ଏଠି ମାଇନାସ୍ ଏକ୍ସ ଏଣ୍ଟ୍ରି କଲି, ତ ରେଜଲ୍ଟଟା ମୋର କ'ଣ ହେଇଯିବ ନା ମାଇନାସ୍ ଏକ୍ସର whole square, which is equal to କେତେ ନା ଖାଲି ଏକ୍ସ ସ୍କୋୟାର। ତ ସେଟା କାହାର ସହିତ ବରାବର ନା ଏଫ୍ ଅଫ୍ ଏକ୍ସ ସହିତ ବରାବର। ତାମାନେ ମୁଁ ଏଣ୍ଟ୍ରି କଲି f of minus x, result ପାଇଲି ଏଫ୍ ଅଫ୍ ଏକ୍ସ, ପଜିଟିଭରେ ପାଇଲି। ଏଠି ରେଜଲ୍ଟ ଏଣ୍ଟ୍ରି କରୁଥିଲି ମୁଁ f of minus x, result ପାଉଥିଲି ମାଇନାସ୍ ଏଫ୍ ଅଫ୍ ଏକ୍ସ। ତାମାନେ ଇଭେନ୍ ଫଙ୍କସନ୍ ମନେ ରଖିବା ପାଇଁ ପଡ଼ିବ, ଇଭେନ୍ ସବୁବେଳେ ପଜିଟିଭ୍ ରେଜଲ୍ଟ ଦେବ, ଅଡ୍ ଫଙ୍କସନ୍ ସବୁବେଳେ ନେଗେଟିଭ୍ ରେଜଲ୍ଟ ଦେବ। ତାର ଗୋଟେ ଫଙ୍କସନ୍ ଦେଖିକି ଆମେ ଚିହ୍ନି ଦେଇପାରିବା ସେ ଫଙ୍କସନ୍ଟା ଅଡ୍ ଫଙ୍କସନ୍ ନା ସେ ଫଙ୍କସନ୍ଟା ଇଭେନ୍ ଫଙ୍କସନ୍। ଯଦି ନେଗେଟିଭ୍ ପୁଟ୍ ହେଲା ପରେ ରେଜଲ୍ଟ ନେଗେଟିଭ୍ ଆସୁଥିବ, ତାମାନେ ଆମେ ଜାଣିବା ସେଟା ଅଡ୍ ଫଙ୍କସନ୍। ଆଉ ପଜିଟିଭ୍ ପୁଟ୍ ହେଲା, ନେଗେଟିଭ୍ ପୁଟ୍ ହେଲା ପରେ ଯଦି ପଜିଟିଭ୍ ଆସୁଥିବ, ତାକୁ ଆମେ କହିବା ଇଭେନ୍ ଫଙ୍କସନ୍। ଲାଷ୍ଟରେ ଦୁଇଟା ନୋଟ୍ ଅଛି ଯେ f is a real function, then g of x is equal to f of x plus f of minus x whole divided by 2 is a even function, and f is a real function, then g of x f of x minus f of minus x by 2 is a odd function. ମାନେ ଏଟାର କହିବାର ଅର୍ଥ ହେଉଛି ଯେ କିଛି ବି ରିଏଲ୍ ଫଙ୍କସନ୍କୁ ଆମେ ଇଭେନ୍କୁ କନଭର୍ଟ କରିପାରିବା ଗୋଟେ ପ୍ରୋସେସ୍ରେ। କେମିତି ନା ମୁଁ ସେ ଫଙ୍କସନ୍ ସହିତ ସେ ଫଙ୍କସନ୍ର ନେଗେଟିଭ୍ ଏଣ୍ଟ୍ରିକୁ ଏଡ଼୍ କରିଦେବି, ସେ ଫଙ୍କସନ୍ ସହିତ ତାର ନେଗେଟିଭ୍ ଏଣ୍ଟ୍ରିକୁ ଏଡ଼୍ କରିଦେବି ଏବଂ ସେମାନଙ୍କର ସମ୍ ସହିତ ଟୁ ଡିଭାଇଡ଼ କରିଦେବି। କରିଦେଲା ପରେ ମୋର ଯେଉଁ ରେଜଲ୍ଟ ଆସିବ, ସିଏ ଆସିଯିବ ମୋର ଇଭେନ୍ ଫଙ୍କସନ୍। କ୍ଲିଅର ହେଇଯାଇଥିବ ମୋତେ ଲାଗୁଛି। ସେମିତି ସେ ଫଙ୍କସନ୍ର ନେଗେଟିଭ୍ ଏଣ୍ଟ୍ରିକୁ ଯଦି ସବଷ୍ଟ୍ରାକ୍ଟ କରିକି ସେଥିରୁ ଟୁ ଡିଭାଇଡ଼ କରିଦେଉଛି, ତ ମୋର ଅଡ୍ ଫଙ୍କସନ୍ ଆସିଯାଉଛି। ତାମାନେ ଆମେ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖିଦେବା ଯେ ଇଭେନ୍ ଫଙ୍କସନ୍, ତାମାନେ ସବୁ real function, every real function can be express as even and odd. କିଭଳି ଏକ୍ସପ୍ରେସ୍ କରିବା ନା ସେ function plus negative entry divide by 2 is equal to even function. ସେ function plus minus negative entry whole divide by 2 is the odd function. ଏତିକି କଥା କ୍ଲିୟର। ବର୍ତ୍ତମାନ ଆମେ ତାହାର କିଛି ଏକ୍ଜାମ୍ପଲ୍ ନେଇ ନେବା।
ଏକ୍ଜାମ୍ପଲଟା କ'ଣ ହେଉଛି? ଧର ଗୋଟେ ଫଙ୍କସନ୍ ଅଛି, ଏନି ରିଏଲ୍ ଫଙ୍କସନ୍ କହିଛନ୍ତି ଆମକୁ, ଏନି ରିଏଲ୍ ଫଙ୍କସନ୍। ତାର ଗୋଟେ ଫଙ୍କସନ୍ ମୁଁ ନେଲି, ଧରାଯାଉ 2x plus 2। ଏଟା ମୋର କ'ଣ ହେଲା ନା this is a real function. A real ଫଙ୍କସନ୍କୁ ମୋତେ କ'ଣ କରିବା ପାଇଁ ପଡ଼ିବ ନା ମୋତେ ଇଭେନ୍ ଫଙ୍କସନ୍କୁ କନଭର୍ଟ କରିବା ପାଇଁ ପଡ଼ିବ। ଇଭେନ୍ ଫଙ୍କସନ୍ରେ ଗୋଟେ ଫଙ୍କସନ୍ ଅଛି, ତାହାର ମାଇନସ୍ ଏକ୍ସ ନେଗେଟିଭ୍ ଏଣ୍ଟ୍ରି କରିବା। ନେଗେଟିଭ୍ ଏଣ୍ଟ୍ରି କଲେ କ'ଣ ହେବ ନା ମାଇନସ୍ ଟୁ ଏକ୍ସ ହେଇଯିବ, କାହିଁକିନା ଏକ୍ସ ଜାଗାରେ ହିଁ ତ ନେଗେଟିଭ୍ ରହିଯିବ। ତାହେଲେ 2 into minus x plus 2 which equal to କେତେ ହେବ? Minus 2x plus 2. Clear? ବର୍ତ୍ତମାନ ତାକୁ ଯଦି ମୁଁ ଇଭେନ୍ ଫଙ୍କସନ୍ କରିବା ପାଇଁ ଚାହିଁବି, ତାହେଲେ f of x even function କଲେ କ'ଣ ହେବ ନା f of x plus f of minus x whole divided by 2। ତାହେଲେ ଏଫ୍ ଅଫ୍ ଏକ୍ସ ଜାଗାରେ କିଏ ଆସୁଛି ନା 2x plus 2, ଏଠି କିଏ ଆସୁଛି ନା minus 2x plus 2 whole divide by 2। ତା ମାନେ ବର୍ତ୍ତମାନ ଦେଖିବା, 2x 2x କାଟିଗଲା, 2 2 4 by 2। ତା ମାନେ ଇଏ ବର୍ତ୍ତମାନ ଗୋଟେ ନମ୍ବର ଆକାରରେ ଆସିଗଲା। ତ ନମ୍ବର ଆକାରରେ ଆସିଗଲା ମାନେ ସିଏ କ'ଣ ନା କନଷ୍ଟାଣ୍ଟ ଫଙ୍କସନ୍ ଆସିଗଲା। ତା ମାନେ ମୁଁ ଯଦି ନେଗେଟିଭ୍ ଏଣ୍ଟ୍ରି କରିବି ତ ବି ମୁଁ ପଜିଟିଭ୍ ପାଇବି କି ନାହିଁ? ଧରାଯାଉ ମୁଁ f of minus 2 entry କରୁଛି, ଫିର୍ ବି ମୁଁ ଟୁ ପାଉଛି। ମୁଁ f of minus 3 entry କରୁଛି, ଫିର୍ ବି ମୁଁ ସେଇ ଟୁ ପାଉଛି। ତାମାନେ ଏଇଠି ଜଣା ପଡ଼ିଗଲା ଯେ ଏଠି ଫଙ୍କସନ୍ରେ କ'ଣ ହେଉଛି ନା ମୁଁ ନେଗେଟିଭ୍ ଯଦି ଏଣ୍ଟ୍ରି କରୁଛି, ତ ତଥାପି ସେ କନଷ୍ଟାଣ୍ଟ ପଜିଟିଭ୍ ଫଙ୍କସନ୍ ହିଁ ପାଉଛି। ଆଉ ଲାଷ୍ଟ କଥା ରହିଲା, ଆମେ ଟେଷ୍ଟ କରିବାର ଥିଲା f is a real function. Real ଫଙ୍କସନ୍କୁ ଯଦି ମୁଁ ଅଡ୍ ଫଙ୍କସନ୍କୁ କନଭର୍ଟ କରିବା ପାଇଁ ଚାହିଁବି, ତ ସେ ଫଙ୍କସନ୍ରୁ ତାହାର ନେଗେଟିଭ୍ ଏଣ୍ଟ୍ରିକୁ ସବଟ୍ରାକ୍ଟ କରିବି ଏବଂ ଟୁ ଡିଭାଇଡ଼ କରିବି। ତାମାନେ ଏଠି ଏଇ ଜାଗାଟାରେ କ'ଣ ହେଇଯିବ ବର୍ତ୍ତମାନ ନା ବର୍ତ୍ତମାନ ଏଇ କଥା କ୍ଲିୟର ହେଇଯିବ। ଏଠି ଆମେ ସେ ଫଙ୍କସନ୍ଟା ଆମେ ଯେଉଁ ନେଇ ଲେଖିଥିଲୁ, ଲିଭେଇଦେଲୁ ଭୁଲରେ, 2x plus 2 ଥିଲା। ଏଫ୍ ମାଇନସ୍ ଏଣ୍ଟ୍ରି ହେଲେ କ'ଣ ହେଉଥିଲା ନା ମାଇନସ୍ 2x plus 2। ବର୍ତ୍ତମାନ ଆମ ରୁଲ୍ ଅନୁସାରେ କ'ଣ, ଅଡ୍ ଫଙ୍କସନ୍ ଦେଖାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଏଫ୍ ଅଫ୍ ଏକ୍ସ ମାଇନସ୍ ଏଇଟା, ତାମାନେ 2x minus 2x plus 2 minus 2x plus 2. Clear? ସମସ୍ତେ ବୁଝିପାରୁଛନ୍ତି ଲାଗୁଛି ମୋତେ। ଡିଭାଇଡ଼ କରିବା। ଡିଭାଇଡ଼ କଲା ପରେ କିଏ ଆସିବ ନା ଡିଭାଇଡ଼ କରିବା ପରେ ଟୁ ଡିଭାଇଡ଼ କରିବା। ଦେଖନ୍ତୁ, 2x plus 2 plus 2x plus 2x minus 2, minus 2 minus 2 କାଟିଗଲା, ହୋଲ୍ ଡିଭାଇଡ଼ ବାଇ କିଏ ରହିଲା ନା ହୋଲ୍ ଡିଭାଇଡ଼ ବାଇ ଟୁ ରହିଲା। ବର୍ତ୍ତମାନ 2x plus 2x କେତେ ନା 4x by 2। 2 2 କାଟିଲା, ଆସିଲା କେତେ ଆପଣଙ୍କର ନା ଆପଣଙ୍କର ଆସିଗଲା ଟୁ ଏକ୍ସ ପାଇଗଲେ ଆମେ। ଦେଖିବା ବର୍ତ୍ତମାନ ଏଇ ଟୁ ଏକ୍ସଟା କ'ଣ ଅଡ୍ ଫଙ୍କସନ୍ ନୁହେଁ କି? ଆମେ ଯଦି ନେଗେଟିଭ୍ ଏଣ୍ଟ୍ରି କରିବା, ସେ ଫଙ୍କସନ୍ଟା କ'ଣ ହେଇକି ବର୍ତ୍ତମାନ ଆସିଗଲା ଜି ଅଫ୍ ଏକ୍ସ ଫଙ୍କସନ୍ଟା ନା ଜି ଅଫ୍ ଏକ୍ସ ଫଙ୍କସନ୍ଟା ଆସିଗଲା ଟୁ ଏକ୍ସ। ଯେଉଁଠି ନେଗେଟିଭ୍ ଏଣ୍ଟ୍ରି କଲେ, ତାହେଲେ ଜି ଅଫ୍ ଯଦି ମୁଁ ମାଇନସ୍ ଏକ୍ସ ଏଣ୍ଟ୍ରି କରିବି, ତ ଏଠି ହେଇଯିବନି କି minus 2x, which is equal to minus g of x ହେଇଗଲା କି ନାହିଁ? ତା ମାନେ ଏଟା ଅଡ୍ ଫଙ୍କସନ୍ ହେଲା କି ନାହିଁ? ନେଗେଟିଭ୍ ଏଣ୍ଟ୍ରି କଲେ ସିଏ ନେଗେଟିଭ୍ ରେଜଲ୍ଟ ଦେଲା। ତାମାନେ କ୍ଲିଅର ହେଇଗଲୁ ଏଇ ଦୁଇଟା ନୋଟ୍ ଯେ ସବୁ ଫଙ୍କସନ୍କୁ, ରିଏଲ୍ ଫଙ୍କସନ୍କୁ ଆମେ ଏକ୍ସପ୍ରେସ୍ କରିପାରିବା ଅଡ୍ ଏବଂ ଇଭେନ୍ ହିସାବରେ। କେମିତି କରିପାରିବା ନା ଇଭେନ୍ ପାଇବା ପାଇଁ f of x plus f of minus x whole divide by 2, ଏବଂ ସେକେଣ୍ଡ ଏମିତି ଅଡ୍ ପାଇଁ କରିପାରିବା f of x minus f of minus x whole divide by